ଆଉ ଗୋଟେ ଲଗଉ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୁଲି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଜି ମୋ ପାଇଁ ଗୋଟେ ସବୁଠୁ ବଡ଼ ଖୁସିର ଦିନ, ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ। ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ, yes, today is my birthday. ତ ମୁଁ ଏବେ ଟିକେ ଆସିକି ପହଞ୍ଚି ଯାଇଛି ପୋଖରୀପୁଟ ମଧୁସୂଦନ ପାର୍କ ଠେଇ, ମୋ ଫ୍ରେଣ୍ଡର ଯେଉଁଠି ଆସିଥିଲୁ। ତ ଆପଣମାନେ ଭାବୁଥିବେ ସେଇ ଗୋଟେ ପାର୍କ ଅଛି ବୋଧେ ସେଲିବ୍ରେସନ୍ କରିବା ପାଇଁ। ନାଇଁ, ଆମେ ଏବେ ଟିକେ ଏଠିକି ଫଟୋସୁଟ୍ ପାଇଁ ଆସିଛୁ। ଆଜି ମୋ ବାର୍ଥଡେ, ତ ମୁଁ ଆଜି ବହୁତ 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 ଖୁସି ଅଛି। ତ ଫାଇନାଲି ମୋତେ ଆଜି 21 ପୁରିଗଲା। ତ ମୋ ବାପା ମାଆଙ୍କ ଆଶୀର୍ବାଦରୁ ମୁଁ 21 ବର୍ଷ ହେଲାଣି ବହୁତ ଖୁସିରେ ଅଛି। ତ ଆଶା କରୁଛି ଆପଣମାନଙ୍କ ଆଶୀର୍ବାଦ ଆଉ ସପୋର୍ଟ ବି ମୋତେ ମିଳିବ, ମୁଁ ଆଗକୁ ଏମିତି ନୂଆ ନୂଆ ବ୍ଲଗ୍ ନେଇକି ଆସି ଆଉ ବହୁତ ଖୁସିରେ ମୋ ଜୀବନଟା କଟିଯାଉ। ତ ମୁଁ ଏବେ ଆସି ପହଞ୍ଚିଛି। ଖରା ଯେଉଁ ରେଟ୍ରେ ଜାଣିପାରୁଥିବେ ମୁହଁ ଦେଖିକି। ତ ମୋ ସାଙ୍ଗମାନେ ମୋତେ ସମସ୍ତେ କହୁଛନ୍ତି, ତୁ କାହିଁକି ଖରା ଦିନେ ଏତେ ଜନ୍ମ ହେଇଛୁ? ମାନେ ଏତେ ଖରାରେ ମୁଁ ଆସିଛି, ମୋର ଏମିତି ଲାଗୁଛି, ମାନେ ମୁଁ କହି ବି ପାରିବିନି। ଖରା ଯେତେ ଜୋରେ ହେଉଛି, ଆପଣମାନେ ବି ଜାଣିପାରୁଥିବେ ଖରା ଏବେ କେମିତି ଚାଲୁଛି, ପୁରା 45, 44 ଡିଗ୍ରୀ ସେଲସିୟସରେ ଚାଲିଛି। ତ ମୁଁ ଏଇଟା ମୋ ନ୍ୟୁ ଡ୍ରେସ୍, ତ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ କହିବେ। ଆଉ ମୁଁ ଏବେ ଆସିଛି, ତ ଦେଖନ୍ତୁ ମୋର ସାଙ୍ଗମାନେ ସବୁ କିଏ କିଏ ଆସୁଛନ୍ତି। ମୁଁ ଏବେ ଆସିକି ଜଷ୍ଟ ପହଞ୍ଚିଲି, ସେମାନେ ସବୁ ଆସୁଛନ୍ତି। ତ ଆସିଲା ପରେ ତାଙ୍କ ସହ ଦେଖା କରେଇବି। ଏଠୁ ଆମେ ଯିବୁ, ସେମାନେ ମୋ ପାଇଁ କିଛି ପ୍ଲାନିଂ କରିଛନ୍ତି, surprise planning, sorry, surprise planning କରିଛନ୍ତି। ତ ସେଠିକି ଏବେ ଯିବୁ ଆମେ। ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓଟାକୁ ସ୍କିପ୍ ନ କରିକି ଆଗକୁ କ'ଣ କ'ଣ ହେଉଛି। ମୁଁ ତ କିଛି ବି ମାନେ ମୁଁ କହିପାରୁନି, ଆଜି ମୁଁ ପୁରା ସ୍ପିଚଲେସ୍। ମାନେ ମୁଁ ଏତେ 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 ଖୁସି ଅଛି। ମୋ 21 ବର୍ଷ ଭିତରେ ଏଇ 2024 ଇୟର୍ଟା ମୋ ପାଇଁ ସବୁଠୁ ବେଷ୍ଟ। ମାନେ ମୁଁ ଏତେ ଖୁସି କ'ଣ ପାଇଁ ମାନେ ମୁଁ ଜାଣିପାରୁନି, କିନ୍ତୁ ମୁଁ ଆଜି ବହୁତ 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 ଖୁସି ଅଛି। ତ ଚାଲନ୍ତୁ ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚିଗଲୁ ଇମ୍ପଲ୍ସ ରେଷ୍ଟରୁ, ଯେଉଁଟାକି ଜାଗମରା ଛକଠି ଅଛି। ତ ଆମେ ଏବେ ଆସି ପହଞ୍ଚିଗଲୁ। ଦେଖନ୍ତୁ ଡେକୋରେସନଟା କେମିତି ହେଇଛି ଆଉ କମେଣ୍ଟ କରିକି ପ୍ଲିଜ୍ କହିବେ ଡେକୋରେସନଟା କେମିତି ହେଇଛି। ମୋତେ ତ ବହୁତ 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 ବଢ଼ିଆ ଲାଗୁଛି, ଏତେ ଭଲ ଲାଗୁଛି ଯେ ମୁଁ କହିବି ପାରିବିନି।
ରାନୁ, ବୋପା, ବର୍ଥଡେ କୁଇନ୍ ବସିଛି। Happy birthday.
Thank you.
ଏ ସମସ୍ତେ କହିଦିଅ ହାପି ବର୍ଥଡେ ତାକୁ। ମାନେ ସୋନି ନିଜକୁ କହିଲା, ନିଜକୁ ନିଜେ କହିଲା ବୋଧେ ମତେ ଲାଗିଲା ସୋନି। ମାନୁ ଲାଜେଇ ଗଲାଣି, ମାନୁ ଲାଜେଇ ଗଲାଣି, ରାନୁ ପୁରା ମାନେ ଗଦଗଦ ହେଇଗଲାଣି। ଦେଖନ୍ତୁ ତା ପାଇଁ ପୁରା କେମିତି ଡେକୋରେସନ।
Thank you ସମସ୍ତଙ୍କୁ, thank you, thank you so much. ସତ କଥା, ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ କହିଥିଲି ଏ ବର୍ଷଟା ମାନେ ସବୁଠୁ ଖୁସି। ସରପ୍ରାଇଜ ଆଗ ଜାଣିଥିଲି ତ ସେଥିପାଇଁ ଖୁସି।
ସେଥିପାଇଁ ନହେଲେ ନ ଜାଣିଥିଲେ ଜାଣିନ। ହଉ, ଆଉ ଆମେ ସେଲିବ୍ରେସନ କରିବୁ ତାପରେ।
କ'ଣ ଖାନା ଖାଇକି ଘରକୁ ଯିବୁ।
ଖରା ତ ଜୋରେ ଖରା ଜୋରେ ହଉଛି ବୋଲି ଆମେ ଗୋଟେ ମାନେ କ୍ୟାଫେ ବୁକ୍ କରିଦେଲୁ।
ଲାଗିଲାଣି। ଏକ୍ସାଇଟମେଣ୍ଟରେ ମୁଁ କିଛି ବି ଏଯାଏଁ ଖାଇନି। ଆଉ କୋଲ୍ଡ ଡ୍ରିଙ୍କସ୍ ଟିକେ ଖାଲି ପିଇଛି, ପେଟିସ୍ ଖାଇଥିଲି ବାଟରେ ଆସିଲା ବେଳକୁ, ପେଟିସ୍ ଖାଇଥିଲି, ଚିକେନ ପେଟିସ୍। ଏବେ ଲଞ୍ଚ କରିବୁ, ଆଗ ସେଲିବ୍ରେସନ କରିବୁ, ତାପରେ ଲଞ୍ଚ କରିବୁ, ତାପରେ ଘରକୁ ଯିବୁ।
ଆରେ ତ ଡ୍ରେସଟା ଦେଖିଦଉନି ଟିକେ।
ମୁଁ ଟିକେ ଠିଆ ହେଇଛି।
ଉପରେ ଠିଆ ହେଇଗଲା। ନାଇଁ, ସେତିକି ବସ ପଡ଼, ତାପରେ ସେଲିବ୍ରେସନ କଲାବେଳେ ଆଉ ରିଲ୍ସ ଫିଲ୍ସ ହବ।
ଆଉ ବେକଟା ବେକର ଆଣିଛୁ?
ଏଇ କହ।
ମୁଁ ବାର୍ଥଡେ ଗଲାଣି ନା, ଏଇଟା କାଟିଦେଲୁ।
ଯାହା ତ କାହିଁ ଏତେ ବାଟ କରିବି, ଏକାଠି ଘରକୁ ଯିବାକୁ ବାଧ୍ୟ କରିବି।
ଷ୍ଟାର୍ଟରରେ ଆମର ଏବେ ଆସିଗଲା ଚିକେନ୍ ଲଲିପପ୍, ଆଉ ଅର୍ଡ଼ର ଦିଆଯାଇଛି ଚିକେନ୍ ଟିକ୍କା, ପନିର ଟିକ୍କା, ମସଲା କୋଲ୍ଡ ଡ୍ରିଙ୍କସ୍।
ଏଇଟା ୟେଲୋ କୁ ୟେଲୋ ମିଶି ଅଛି, ଜଣାପଡ଼ୁନି କ'ଣ ହଉ। ତୁ ସେଲିବ୍ରିଟିଟା ତ ଗୋଟେ ପର୍ସନାଲ ଆସିଷ୍ଟାଣ୍ଟ। କ'ଣ କ'ଣ ପିଅ ସବୁ? ଅନା, ଏ ଅନା, କୁହ। ଖାଇ ପିଇକି ପ୍ଲେଟ୍ ସଫା ପୁରା ନା?
କଷ୍ଟରେ ତ ଉଠେଇଲା କିନ୍ତୁ ଭିଡ଼ିଓ।
ଲଞ୍ଚ ଆମର ସରିଗଲା। ନାଇଁ, ଲଞ୍ଚ ସରିନି, ଆଉ ଗୋଟେ ଅଛି। ଖାଲି ଷ୍ଟାର୍ଟର ଥିଲା, ବିରିୟାନୀ ଅଛି। ପେଟରେ କିନ୍ତୁ ଜାଗା ନାହିଁ। ଖାଇଦେଇକି ଚାଲିଲୁ ଆମେ ଘରକୁ। ଆଉ ମୋ ଗିଫ୍ଟଟା ଏପଟେ ଅଛି, ମୁଁ ଟିକେ ଅଇଁଠା ତ ଦେଖିପାରିନି। ମୋ ଗିଫ୍ଟଟା ଏପଟେ ଅଛି, ମୁଁ ଖୋଲିନି। ଗିଫ୍ଟଟା ଖୋଲି ଦେଖିବା ଏମାନେ ସବୁ ମୋତେ କ'ଣ ଦେଇଛନ୍ତି। ଆଉ ଆମେ ଚାଲିଲୁ ଖାଇଦେଇକି।
କେଶର ଦେଖିଲେ ଅଣ୍ଡା।
ହଁ, ଖାଅ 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 ଖାଅ, ଜଲ୍ଦି ଜଲ୍ଦି ଖାଅ, ଘରକୁ ଯିବ।
ମୋର ଭିଡ଼ିଓ କର।
ଭିଡ଼ିଓ ହେଉଛି ଆଉ ତୋର। ଆସ୍ତେ ଆସ୍ତେ ଖାଅ, ଆସ୍ତେ।
ନାଇଁ, ମୁଁ ତାଙ୍କୁ ନଉନି, ମୁଁ କ୍ୟାମେରାଟାକୁ ଖାଲି ନେଇଛି।
ଜୁମ୍ ଟିକେ କଲା ପରେ ଠିକ ଅଛି। କୁଆଡ଼େ?
ତମକୁ ଆଣିନି ଟୋଟାଲି।
ହଁ।
ମୁଁ ଏବେ ଆସିକି ଆମ ଘରେ ପହଞ୍ଚିଗଲି। ତ ଭିଡ଼ିଓଟା କଣ୍ଟିନ୍ୟୁ କରିପାରିଲିନି। କ'ଣ କି ମୋତେ ବହୁତ ମାନେ ଇରିଟେଟ୍ ଲାଗିଲା ଖରାକୁ। ମୁଁ ଯେଉଁ ଡ୍ରେସ୍ ପିନ୍ଧିଥିଲି, ତ ମୋତେ ବହୁତ ଗରମ ଲାଗୁଥିଲା। ମୁଁ କେମିତି ଘରକୁ ଆସିବି ବୋଲି ମାନେ ବାଟ ନାହିଁ ଆଉ। ତ ମାନେ ଏତେ ବିରକ୍ତ ଲାଗିଲା ଯେ ମୁଁ ଫୋନ୍ ଟୋଟାଲି ଧରିଲିନି, ସେଥିପାଇଁ ଭିଡ଼ିଓଟା କରିଲିନି। ମୁଁ କହିଲି ଘରେ ଯାଇ ଆଗ ପୁରା ଫ୍ରେଶ୍ ହେଇସାରେ, ତାପରେ ଯାଇ ଯାହା କରିବି। ତ ଆଜିର ମୋର ଭ୍ଲଗ୍ଟା କେମିତି ଥିଲା, କମେଣ୍ଟରେ ନିଶ୍ଚିତ କହିବେ। ଆଉ ହଁ, ମୋତେ ଏମିତି ସପୋର୍ଟ କରିଥାନ୍ତି ଆଗକୁ, ମୁଁ ଆଗକୁ ଆହୁରି ନୂଆ ନୂଆ ଭ୍ଲଗ୍ ନେଇକି ଆସିବି। ଆଉ କ'ଣ କହିବି? ମୁଁ ତ ଏତେ ଖୁସି ଆଜି, ମାନେ ସତ କଥା ମୁଁ ଆଜି ବହୁତ ଖୁସି। ମୋ ସାଙ୍ଗମାନେ ମାନେ ମୋତେ ବହୁତ ସତରେ ବହୁତ ଭଲ ପାଆନ୍ତି। ମୋ ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ ସେମାନେ ସବୁ ମୋ ପାଇଁ କେମିତି ଆରେଞ୍ଜ କରିଥିଲେ। ତ ମାନେ ମୋର 21 ବର୍ଷ ଭିତରେ ମୋର ଏମିତି ସେଲିବ୍ରେସନ୍ କେବେ ବି ହେଇନି, ଆଜି ଏଇଟା ଫାର୍ଷ୍ଟ ଟାଇମ୍। ତ ମୋର ସମସ୍ତଙ୍କୁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ମୋ ସ୍ପେଶିଆଲ୍ ପର୍ସନ୍ମାନଙ୍କୁ ବହୁତ ଧନ୍ୟବାଦ। ତ ଯଦି ଭିଡ଼ିଓଟା ଆପଣମାନେ ଏଣ୍ଡ ଯାଏଁ ଦେଖିଛନ୍ତି, ତ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖାହେବ ମୋର ନୂଆ ଭ୍ଲଗ୍ରେ। ରଖୁଛି, ଟାଟା।